ଭିଉର୍ସ, 2023 ନ ଏଣ୍ଟ୍ରି କରୁଣୁ ସବ୍ୟସାଚୀ ମିଶ୍ର ନେଇକି ଆସିଯାଇଛନ୍ତି ଏକ ନୂଆ ସ୍ୱାଦର, ଭିନ୍ନ ଧରଣର ଗୋଟେ big budget, high budget original scripted movie ନେଇକି ଆସିଯାଇଛନ୍ତି ସବ୍ୟସାଚୀ ମିଶ୍ର। ସେ ମୁଭିର ନାଁ ତ ଡିକ୍ଲେୟାର ହେଇସାରିଛି, ଆପଣମାନେ ଜାଣିସାରିଥିବେ। ଯଦି ଜାଣିନାହାନ୍ତି, ଆପଣମାନଙ୍କୁ କହି ରଖୁଛି, ସେ ମୁଭିର ନାଁ ହେଉଛି ପୁଷ୍କରା। ମାନେ ତାର ଷ୍ଟୋରି ଉପରେ ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେଇ ଯାଉଛି କି ଯେତେବେଳେ ଗୋଟେ କୌଣସି ଏକ ଫ୍ୟାମିଲିରେ କିଛି ବି ଗୋଟେ ଦୋଷ ଲାଗିଥାଏ, ପ୍ରୋବ୍ଲେମ୍ ତାଙ୍କ ଘରେ ଚାଲିଥାଏ, ସେଇ ସମୟରେ ଯଦି ତାଙ୍କ ଫ୍ୟାମିଲିରୁ କାହାର ମୃତ୍ୟୁବରଣ ହେଉଛି, ତାହେଲେ ଗାଁର ଲୋକମାନେ ତାକୁ କୁହନ୍ତି ୟାକୁ ପୁଷ୍କର ରୋଗ ହେଇଛି ବା ପୁଷ୍କର ଦୋଷ ଲାଗିଛି। ତ ସେଥିପାଇଁ କି ସେଇ ଯେଉଁ ତାର ଶୁଦ୍ଧିକରଣ ପାଇଁ କି ଯେଉଁ ପଣ୍ଡାମାନେ ଆସନ୍ତି, ତା ଘରର ପୂଜାପାଠ କରନ୍ତି, ସେଇ ଯେଉଁ ପଣ୍ଡା ଆସନ୍ତି ତାକୁ କୁହନ୍ତି ପୁଷ୍କରା। ତ ସେଇ ପୁଷ୍କରା ମାନେ ସେଇ ପଣ୍ଡା ହେଇଛନ୍ତି ଏଇ ମୁଭିରେ ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ଗୋଟେ ନୂଆ ଲୁକ୍ରେ, ତାଙ୍କର ପୁରା ଫୁଲ୍ ହେୟାର ଅଛି, ବଡ଼ ଚୁଟି ରହିଛି, ଧୋତି ପିନ୍ଧିଛି, ଖୋଲା ଦେହରେ ଆଜ୍ଞା ସେ ମୁଭିକୁ ପୁରା ଫିନିଶ କରିଛନ୍ତି। ଏବଂ ଏ ମୁଭିରେ ତାଙ୍କୁ ଦୁଇ ତିନି ପ୍ରକାର ରୂପରେ ଦେଖିବାକୁ ପାଇବେ। ତା ସହିତ ଏ ମୁଭିରେ କିଛି ହରର ଷ୍ଟୋରି ଦେଖିବାକୁ ପାଇବେ। ସ୍ୱର୍ଗଦ୍ୱାର ମାନେ ପୁରୀରେ ବହୁତ ସୁଟିଂ ମାନେ କ୍ଲିପ୍ ଅଛି, ଆପଣମାନେ ପ୍ରତ୍ୟେକ ମଶାଣି ପଦାର ସିନ୍ ସେଥିରେ ପାଇବେ। କାହିଁକି ନା ସେ ଯେଉଁ ଯିଏ ସେ ଦୋଷକୁ ନିବାରଣ କରେ, ସିଏ ଯେଉଁ ପଣ୍ଡା, ଯେଉଁ ପୁଷ୍କରା, ସିଏ ଆଜ୍ଞା ସମାଧିରେ ବି ତା ସହିତ ସମ୍ପର୍କ ଅଛି ଏବଂ ପୁଷ୍କରାର ରାମାୟଣ, ମହାଭାରତ ଏ ସବୁ ସହିତ ସମ୍ପର୍କ ଅଛି। 2000 ମସିହାରେ ଏ ପୁସ୍ତକଟି ବାହାରିଥିଲା। ଏଇଟା ଗୋଟେ ସବଜେକ୍ଟକୁ ନେଇକି ରେଡ଼ି ହେଇଛି। ତ 2000 ମସିହାରେ ଯେଉଁ ଯେତେକ ଲେଖକମାନେ କହୁଥିଲେ କି ୟାକୁ ଗୋଟେ ଫିଲ୍ମର ଆକାର ଦିଆଯାଉ, ଯାହାଦ୍ୱାରା କି ଲୋକମାନଙ୍କ ପାଖରେ କିଛି ପୁଷ୍କରାକୁ ନେଇକି ବାର୍ତ୍ତା ପହଞ୍ଚି ପାରିବ। ତ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ରାଇଟର ଅପେକ୍ଷା କରିଥିଲେ। ତାଙ୍କୁ ନା ଭଲ ପ୍ରଡ୍ୟୁସର ମିଳୁଥିଲା, ନା ଏମିତି ପ୍ରଡ୍ୟୁସର ମିଳୁଥିଲା କି ଏତିକି ଏକ୍ସପେନ୍ସ କରିପାରିବ ଏମିତି ଏକ ମୁଭିକୁ। ତ ଫାଇନାଲି 2022 ମସିହାରେ ଜଣେ ପ୍ରଡ୍ୟୁସର ଏହାକୁ ଡିରେକ୍ଟ କରିବା ପାଇଁ କି ଏହାକୁ କରିବା ପାଇଁକି ରାଜି ହେଇଥିଲେ ଏବଂ ଇଏ ମୁଭି ଆଜି ସବ୍ୟସାଚୀ ମିଶ୍ରଙ୍କର କାଷ୍ଟରେ ଏବଂ ସୁପ୍ରିୟା ଅଛନ୍ତି, ଲିଡ୍ ଆକ୍ଟ୍ରେସ୍ ରୋଲ୍ରେ ଅଛନ୍ତି ସୁପ୍ରିୟା। ପୋଷ୍ଟର ଯେଉଁ ରିଲିଜ୍ ହେଇଛି, ପୋଷ୍ଟର ଦେଖିକି ତ ଲାଗୁଛି ମୁଭି ବହୁତ ଗୋଟେ ଅଲଗା ରୂପ ନେବ ଏବଂ ଆଶା କରିବି କି ଇଏ ମୁଭି ଯଦି ପେନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରାଯାଏ, ତାହେଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଯେଉଁ 2022ରୁ ଯେଉଁ ପ୍ରକାର ଡେଭଲପ୍ ଚାଲିଛି ଆଜ୍ଞା, ଇଏ ମୁଭି ବି ଗୋଟେ ଅଲଗା ଦିଗକୁ ପହଞ୍ଚେଇବ। ତ ପୋଷ୍ଟର ଦେଖି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ପୋଷ୍ଟର ଦେଖି କେମିତି ଲାଗିଲା ତଳେ କମେଣ୍ଟ କରିବେ। ଯଦି ଦେଖିନାହାନ୍ତି, ତାହେଲେ ତରଙ୍ଗ ସିନେ ପ୍ରଡକ୍ସନର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ସେଥିରେ ଗୋଟେ ଭିଡ଼ିଓ ଦେଇଛନ୍ତି ଏବଂ କମ୍ୟୁନିଟିରେ ମଧ୍ୟ ପୋଷ୍ଟର ପୋଷ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ଆସିକି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଏବଂ ଏ ମୁଭିଟି ଆପଣମାନଙ୍କୁ କେଉଁ ଟାଇପ୍ର ଲାଗୁଛି, ଆପଣମାନେ ତଳେ ପ୍ରେଡ଼ିକ୍ସନ୍ କେମିତି ଅଛି ତଳେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଆମ ସହିତ ଯୋଡ଼ି ହେଇକି ଆଗକୁ ରହିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ମୁଭିର ଫାଷ୍ଟ ଅପଡେଟ୍ ଆମେମାନେ ଏଇ ଚ୍ୟାନେଲରେ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବୁ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।